ଅନୁଚିନ୍ତା। ଉପସ୍ଥାପନା ଶାରଦା ପ୍ରସାଦ କର।
ଶ୍ରୋତାବନ୍ଧୁ, ନମସ୍କାର। ପୁରାଣର କଥା। ପ୍ରଭୁ ନରସିଂହ ହିରଣ୍ୟକଶିପୁକୁ ବିଦାରଣ କଲା ପରେ ପାଖରେ ଠିଆ ହୋଇଥିବା ପ୍ରହ୍ଲାଦକୁ ପଚାରିଲେ, ଆରେ ବାଳକ, ତୁ କିପରି ଏତେ ବଡ଼ ଦମ୍ଭରେ କହିଦେଲୁ ଯେ ଏହି ସ୍ତମ୍ଭରେ ବି ଭଗବାନ ଅଛନ୍ତି ବୋଲି? ବିନମ୍ର ଭାବରେ ପ୍ରହ୍ଲାଦ ଉତ୍ତର ଦେଲା, ପ୍ରଭୁ, ଆଗରୁ ମୁଁ ଏକଥା ଶୁଣିଥିଲି ଯେ ବିଶ୍ୱାସ ଘନୀଭୂତ ହେଲେ ଜଡ଼ ବି ଚେତନ ହୋଇଯାଏ। ବିଶ୍ୱାସରେ ଡାକିଲେ ନିରାକାର ବି ସାକାରବନ୍ତ ହୁଅନ୍ତି। ତେଣୁ ସେହି ବିଶ୍ୱାସରେ ମୁଁ ଏତେ ବଡ଼ କଥା କହି ଅପେକ୍ଷା କରିଥିଲି ପ୍ରମାଣ ପାଇବା ପାଇଁ। ସତରେ ଆପଣ ଭକ୍ତର ବିଶ୍ୱାସକୁ ସମ୍ମାନ ଦେଉଛନ୍ତି ନା ନିଜର କୀର୍ତ୍ତିଚନ୍ଦ୍ରରେ କଳଙ୍କର ଟୀକା ବୋଳୁଛନ୍ତି? ଏହି ଭରସାପୂର୍ଣ୍ଣ ବାଣୀ ଶୁଣି କାନ୍ଦି ପକାଇଲେ ପ୍ରଭୁ। କୋଳକୁ ଉଠାଇ ଆଣି ପ୍ରହ୍ଲାଦକୁ ବାରମ୍ବାର ଚୁମ୍ବନ ଦେବାକୁ ଲାଗିଲେ। ଶ୍ରୋତାବନ୍ଧୁ, ଏହା ହିଁ ବିଶ୍ୱାସର ପରାକାଷ୍ଠା। ସାମ୍ପ୍ରତିକ ସମାଜରେ ବିଜ୍ଞାନର ଯଥେଷ୍ଟ ଉନ୍ନତି ଘଟିଛି। ବିଜ୍ଞାନ ଆମ ଭିତରେ ଥିବା ଭୌତିକ ଦୂରତାକୁ ସିନା କମେଇ ଦେଇଛି, କିନ୍ତୁ ମନର ଦୂରତା ଦିନକୁ ଦିନ ବଢିବାରେ ଲାଗିଛି। ସମାଜରେ ପାଣି, ପଇସା, ଖାଦ୍ୟର ଅଭାବ ଯେତେ ଉତ୍କଟ ନୁହେଁ, ତାଠାରୁ ବେଶୀ ମାରାତ୍ମକ ହେଉଛି ପରସ୍ପର ମଧ୍ୟରେ ବିଶ୍ୱାସର ଅଭାବ। ପରିବାର ଠାରୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ, ମଣିଷ ଠାରୁ ଆରମ୍ଭ କରି ଈଶ୍ୱର ପର୍ଯ୍ୟନ୍ତ ସବୁଠି ବିଶ୍ୱାସ ହୋଇଛି କ୍ଷତିଗ୍ରସ୍ତ। ଅଭାବଗ୍ରସ୍ତ ଏ ସମାଜ ଓ ଅଭାବଗ୍ରସ୍ତ ଏ ସମାଜର ସ୍ୱଭାବ। ତେଣୁ ସମାଜରେ ଏକ ସଂଘର୍ଷ ଚାଲିଛି, ଯେଉଁଥିରୁ ଅଶାନ୍ତିର ଜନ୍ମ। ବିଶ୍ୱାସର ମାଟି ଉପରେ ପ୍ରେମର ଫୁଲ ଫୁଟେ। ଫୁଲ ଯେ ପର୍ଯ୍ୟନ୍ତ ଗଛ ଡାଳ ସହ ସଂଯୁକ୍ତ ହୋଇଥାଏ ତାହା ସୁନ୍ଦର, କାରଣ ଗଛ ଲାଗି ଫୁଲ ବଞ୍ଚେ ଓ ଫୁଲ ଦେଖି ଗଛ ବି ହସେ। ତେଣୁ ପରିବାର, ସମାଜ, ରାଷ୍ଟ୍ର ଯଦି ବିଶ୍ୱାସରେ ଯୋଡ଼ି ହୋଇ ରହିଲେ ତାହା ସୁନ୍ଦର ଓ ସୁଦୃଢ଼। ବନ୍ଧନ ନାହିଁ ତ ମଧୁରତା କାହିଁ? ତେଣୁ ଯେ ପର୍ଯ୍ୟନ୍ତ ଏ ପ୍ରେମର ଫୁଲ ଆମ ଜୀବନ ବଗିଚାରେ ପରିପୁଷ୍ଟ ଓ ପରିସ୍ଫୁଟ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ପ୍ରତିଟି ନିଶ୍ୱାସ ପ୍ରଶ୍ୱାସ କେବଳ ଏକ ବୋଝ ହୋଇ ରହିଯିବ। ଏହି ପ୍ରସଙ୍ଗରେ ମନେ ପଡ଼େ ରାମାୟଣର କଥା। ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବ ସହ ମିତ୍ରତା କରିସାରିବା ପରେ ତାକୁ ଅଭୟବାଣୀ ଦେଇ କହିଲେ, ହେ ବନ୍ଧୁ, ମୁଁ କଥା ଦଉଛି, ଗୋଟିଏ ମାତ୍ର ବାଣରେ ତୁମର ଶତ୍ରୁ ବାଳିକୁ ମୁଁ ବଧ କରିଦେବି। ବ୍ରହ୍ମା ରୁଦ୍ରଙ୍କର ଶରଣାପନ୍ନ ହେଲେ ମଧ୍ୟ ବାଳି କେବେ ନିଜକୁ ରକ୍ଷା କରିପାରିବ ନାହିଁ। କିନ୍ତୁ ଏତେ ବଡ଼ ଭରସା ସ୍ୱୟଂ ଭଗବାନ ଦେଇସାରିବା ପରେ ମଧ୍ୟ ମୂଢ଼ ସୁଗ୍ରୀବ କହିଲା, ପ୍ରଭୁ, ମୁଁ କେମିତି ଜାଣିବି ତୁମର ସାମର୍ଥ୍ୟକୁ? ମୋ ଆଗରେ ତୁମେ ତୁମର ଶକ୍ତି ପରୀକ୍ଷା ଦିଅ। ପ୍ରଭୁ ହସିଲେ, କହିଲେ, ଏହା ହିଁ ତୁମର ମୂର୍ଖତା ଓ ବିଶ୍ୱାସର ଅଭାବ। ଏଇଥିପାଇଁ ସୁଗ୍ରୀବ ବାଳିଠାରୁ ବଜ୍ର ପ୍ରହାର ଖାଇ ପ୍ରଭୁଙ୍କ ଆଡ଼େ ଦୌଡ଼ିଲା। ଏହାର ମର୍ମ ହେଉଛି ଆମର ସତ୍ୟ ଓ ସତ୍ୟ ନାରାୟଣଙ୍କ ଉପରେ ବିଶ୍ୱାସ ନାହିଁ। ଏହି ସତ୍ୟ ଉପରେ ପ୍ରଗାଢ଼ ବିଶ୍ୱାସ ରହିଥିଲା ବୋଲି ମହାତ୍ମା ଗାନ୍ଧୀ ଭାରତରେ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିପାରିଥିଲେ। ଭାଗବତ ମହାପୁରାଣରେ ବ୍ୟାସଦେବ ଲେଖିଲେ, ସତ୍ୟଂ ପରମ ଧୀମହି। ଆମେ କିନ୍ତୁ ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଆଦି ଧର୍ମସ୍ଥଳୀକୁ ଯାଉଛେ, ପ୍ରାର୍ଥନା ବି କରୁଛେ, ଅଥଚ ସତ୍ୟ ଉପରେ ବିଶ୍ୱାସ ଓ ଭରସା ନଥିବାରୁ ଭୟ, ସନ୍ଦେହ ଓ ଅଶାନ୍ତି ଭିତରେ ଘାଣ୍ଟି ହେଉଛି। ମଣିଷ ମନରେ ବିଶ୍ୱାସ ଭାବକୁ ଜାଗ୍ରତ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଡିଣ୍ଡିମ ବଜାଇ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣଂ ବ୍ରଜ। କେବଳ ମତେ ବିଶ୍ୱାସ କର, ମୋ ଉପରେ ଭରସା ରଖ। କିନ୍ତୁ ଦୁର୍ଭାଗ୍ୟର କଥା, ମଣିଷର ମାଧବ ଉପରେ ବିଶ୍ୱାସ ଆସୁନି। ବିଶ୍ୱାସ ଆସିଲେ ସ୍ୱତଃ ଜ୍ଞାନନେତ୍ର ଖୋଲିଯାଏ, ବିଚାର ଶୁଦ୍ଧ ହୋଇଯାଏ, ସଂଶୟ ଓ ସନ୍ଦେହ ଶ୍ମଶାନବାସୀ ହୋଇଯାଆନ୍ତି। ସେଇଥିପାଇଁ ଶଙ୍କର ହେଉଛନ୍ତି ବିଶ୍ୱାସର ଘନୀଭୂତ ବିଗ୍ରହ। ତେବେ ଆସନ୍ତୁ ଆମେ ଆମର ମନସ୍ଥିତିକୁ ବଦଳେଇ ଦେବା। ମନସ୍ଥିତି ବଦଳେଇ ଗଲେ ପରିସ୍ଥିତି ବି ସୁଧରିଯିବ। ଜୀବନ ଏକ ଅମୂଲ୍ୟ ଉପହାର, ଏହାକୁ ନଷ୍ଟ କରିବା କାହିଁକି? ବରଂ ବିଶ୍ୱାସର ସେତୁବନ୍ଧ ବାନ୍ଧି ଏ ଭବସାଗରକୁ ଭାବସାଗରରେ ରୂପାନ୍ତରିତ କରିବା, ଗତାର୍ଥକୁ କୃତାର୍ଥ କରିବା, ଜୀବନକୁ ଚରିତାର୍ଥ କରିବା ଓ ଗାଇ ଉଠିବା, କହଇ ଜଗନ୍ନାଥ ଦାସ ଗୋବିନ୍ଦ, ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ।